ସେ କହୁଛି ଗଣେଶକୁ ପୂଜା ନୈବେଦ୍ୟ ଦେଲେ ଲଡ଼ୁ ଭୋଗ ତାଙ୍କର ହେଉଛି ପ୍ରଥମ। ସେ ଖସା ଲଡ଼ୁ ହଉ ବା ନଡ଼ିଆ ଲଡ଼ୁ ହଉ, ଯେଉଁ ଲଡ଼ୁ ହଉ, ଲଡ଼ୁ ଅର୍ପଣ କରିବ। ନାରାୟଣ ମହାପ୍ରଭୁଙ୍କର ଉପଚାର ପୂଜା, ତାର ଖାଲି ଉପଚାର ପୂଜା ହେଲେ ତାର ସନ୍ତୁଷ୍ଟ। ଆଉ ଶିବ ଲିଙ୍ଗ ପରେ କାଳି ଗାଈର କ୍ଷୀର ବେଲପତ୍ର ଦେଲେ, ଗାଈ ତ କାଳି ଗାଈ କ୍ଷୀର ଟିକେ ଟିକେ ଅତି। ଆଉ ଦୁର୍ଗାଙ୍କୁ ମନ୍ଦାର ଫୁଲ ଦେଲେ ଶାନ୍ତି। ଏ ସୂର୍ଯ୍ୟଦେବ କହୁଛି ପଦ୍ମ ଫୁଲରେ ସୂର୍ଯ୍ୟଙ୍କୁ ପୂଜା କରିବ। ଇଷ୍ଟଦେବ ଶ୍ରୀ ଗୁରୁଙ୍କୁ ଯତନେ ସେବିବ। ପ୍ରଥମେ ଗୁରୁ ଶ୍ରୀହରିଙ୍କ ନାମ ଗୁଣ କୀର୍ତ୍ତନ କରିବ ପ୍ରତିଦିନ, ଏହି ମତେ ଅତି ହର୍ଷ ମନେ। ପଞ୍ଚଦେବ ପୂଜା ଆରାଧିବ ହୁତାସନେ ବରଷ ଅବଧି ମାତ୍ର ବେଳାଏ ହବିଷ୍ୟ ଅପରାହ୍ନ କାଳ କରୁଥିବ ପଞ୍ଚଗ୍ରାସ। ଦୁଇଥର କେବେ କିଛି ମାତ୍ର ନ ଭୁଞ୍ଜିବ। ଏକ ଆହାରେ ହୋଇଣ ବ୍ରତ ଆଚରିବ। ଅଗ୍ନି ପୂଜନେ ନିରତେ ଥିବ ତପ ପର ଅଗ୍ନି ଲିଭିଗଲେ ବିଘ୍ନ ଘଟଇ ବ୍ରତର। ରାତ୍ର କାଳେ ତୃଣାସନେ କରିବ ଶୟନ। ରମଣୀ ସଙ୍ଗେ ସମୂଳେ କରିବ ବର୍ଜନ। ହୃଦୟ ମାତ୍ସର୍ଯ୍ୟ ନ ରଖିବ କଦାଚ। ନିରନ୍ତର କରୁତ ସ୍ୱ ଇଷ୍ଟ ସ୍ମରଣ। ଭକ୍ତି ଭାବେ ବିପ୍ରଗଣ କରି ନିମନ୍ତ୍ରଣ। ଅଷ୍ଟୋତ୍ତର ସତ୍ର ବିପ୍ର ଅର୍ପିବ ଭୋଜନ ଅଥବା ତାହାର ଅର୍ଦ୍ଧ କିମ୍ବା ଅଷ୍ଟାବିଂଶ ଅଗ୍ନିହୋତ୍ରୀ ଦ୍ୱିଜ ଦେବ ଭୋଜନ ଅବଶ୍ୟ। ସହସ୍ର ବିପ୍ର ମିଳନେ ଭୋଜନ ହିଁ ଦେବ। ହବିଷ୍ୟ ଅନ୍ନରେ ଦ୍ୱିଜ ବୈଷ୍ଣବୀ ତୁ ଶିବ। ସମସ୍ତଙ୍କୁ ଜଳପାତ୍ର କରିବ ଅର୍ପଣ। ଶକ୍ତି ଅନୁସାରେ ଦେବ ଦକ୍ଷିଣା ବସନ। ଏହି ରୂପେ ଆଚରଇ ଯେଉଁ ବୁଦ୍ଧିମାନ, ତାହାର ସକଳ ପାପ ହୁଏ ବିଧ୍ୱଂସନ। ଯେବଣ ସୁକୃତ ଫଳ ଘଟେ ସେ ପ୍ରାଣୀର, ଏକମୁଖେ କହି ନୁହେଁ ଜାଣ ମୁନିବର। ହେ ମହେ ମଣ୍ଡଳରେ ଭାଗ୍ୟବନ୍ତ ପ୍ରାଣୀ ସେହି, ଉଭୟ କୂଳ ଉଦ୍ଧାରେ ଆପଣେ ତରଇ। ଜଳପୂର୍ଣ୍ଣ ପାତ୍ର ବିପ୍ର କରେ କଲେ ଦାନ, ଅଗ୍ନିହୋତ୍ରୀ ବ୍ରତ ତାର ସଫଳ ଜାଣ। ହଉ ଚାନ୍ଦ୍ରାୟଣ ବ୍ରତେ ପ୍ରାଣୀ ଚନ୍ଦ୍ରଲୋକ ଯାଏ, ପ୍ରଜାପତି ଅନୁଷ୍ଠାନ ବ୍ରହ୍ମଲୋକ ପାଏ। କୁତ୍ସ ଶାନ୍ତିପନି ବ୍ରତ କଲେ ଅନୁଷ୍ଠାନ, ପୁଣ୍ୟଲଭ୍ୟ ଅଗ୍ନି ଲୋକେ କରନ୍ତେ ଗମନ। ମହାଶାନ୍ତପନ ବ୍ରତ ଫଳେ ପାପୀ ଜନ ସର୍ବଯଜ୍ଞ ଫଳ ପାଏ ଶାସ୍ତ୍ର ପ୍ରମାଣ। ତୁଳା ପୁରୁଷ ଦାନରେ ସର୍ବପାପୁତରେ, ସତିଳ ସୁବର୍ଣ୍ଣ ଦାନ ବସଇ ସ୍ୱର୍ଗରେ। ଯେବଣ ଜନ ଗୋଦୁଗ୍ଧ ନିତ୍ୟ କରି ପାନ, ଅନ୍ୟ ଆହାର ସକଳ କରଇ ବର୍ଜନ। ଏକ ବର୍ଷ ଯାହେଁ କରେ ଏମନ୍ତ ଯାପନ, ସକଳ କଳୁଷ ତାର ହୁଅଇ ଦହନ। ଯାବତ ଅନ୍ନ ଗୋମୂତ୍ର ଜଳରେ ମିଶାଇ ବରଷ ଅଧିକ ନିତ୍ୟ ଯେ ପ୍ରାଣୀ ଭୁଞ୍ଜଇ। ଲବଣ ତୈଳ ଦ୍ରବ ଯେ ନ କରେ ଆହାର, ସକଳ ପାପ ମୋଚନ ହୁଅଇ ତାହାର। ଅଗ୍ନିହୋତ୍ରୀ ବ୍ରହ୍ମ ସଙ୍ଗେ ଅନ୍ୟ କଥା ଯାହା, ଶ୍ରବଣ କରି ଶୌନକ ଆଦି ପୁଣ୍ୟ ଦେହା। ପୁନର୍ବାର ପଚାରିଲେ କହ ସୁତ ଜାତି, ଅଗ୍ନିକୁ ବହିଲେ କିମ୍ପା ପଶୁପତି। ସୁତ ବୋଇଲେ ଶୁଣ ଏଥିର କାରଣ, ବିଦୁରଙ୍କ ପ୍ରତି ଯାହା ମୈତ୍ର ଭାଷଣ, ସତୀଙ୍କ ବିଚ୍ଛେଦ କାଳେ ଦେବ ପଞ୍ଚାନନ। ତୃତୀୟ ନୟନ କେମିତି ଅଗ୍ନିଙ୍କୁ ଧାରଣ କଲେ ଶିବଶଙ୍କର। ସତୀଙ୍କ ବିଚ୍ଛେଦ କାଳେ ଦେବ ପଞ୍ଚାନନ, ମହାବୀରହ ଯାତନା ଭୋଗିଲେ ସେ ଜାଣ। ପତ୍ନୀ ବିରହରେ ଶିବ ଭ୍ରମନ୍ତି ଜଗତେ, ଅଗ୍ନି ସ୍ୱରୂପ ଧଇଲେ କ୍ରମେ ଆଚମ୍ବିତେ। ଯହିଁ ଗମନ କରନ୍ତି କାଳେ ଶଙ୍କର, ସେ ସ୍ଥାନ ଦଗ୍ଧ ହୁଏ ତେଜରେ ତାଙ୍କର। ସ୍ୱର୍ଗ ମର୍ତ୍ତ୍ୟ ପାତଳେ ତିନି ପୁରଯାକ ଦହନ କରଇ ଶିବ ଅଙ୍ଗର ପାବକ। ଶୈବାଗ୍ନି ଶୀତଳ ହେବା ଉପାୟ ନ ଦେଖି ଦେବତା ମନରେ ହୋଇ ଅତି ଦୁଃଖୀ। ବ୍ରହ୍ମାଙ୍କ ପାଖରେ ଯାଇ କଲେ ନିବେଦନ, ଶିବଙ୍କ ଅଗ୍ନି କରେ ସମସ୍ତ ଦହନ, ଏତିକି ଉପାୟ କିସ କହ ଚଉମଥା। ଦେବଙ୍କ ମୁଖରୁ ବ୍ରହ୍ମା ଶୁଣି ଏଇ କଥା ବୋଇଲେ, ଚନ୍ଦ୍ରକୁ ନେଇ ଶିବ ଶିରେ ଥାପ, ତେବେ ଉଣାବ ପଡ଼ିଯିବ ଶୈବ ଅଗ୍ନି ତାପ। ପତ୍ନୀଙ୍କ ବିରହେ ଦେବ ଦେବ ପଶୁପତି ପ୍ରଚଣ୍ଡ ଅଗ୍ନିମୂର୍ତ୍ତି ହୋଇ ନ ଅଛନ୍ତି, ସେ ଅଗ୍ନି ତେଜ ସୃଷ୍ଟି ହୋଇଛି ଦହନ। ମହାପମ ପ୍ରଦୀପ ସେଇ ଶୈବ୍ୟ ନାମେ ହୁତାସନ, ଚନ୍ଦ୍ର ତାଙ୍କ ଶିର ପରେ ହୋଇଲେ ସ୍ଥାପନ, ଜଗତ ଯାଙ୍କ ହେବ ମଙ୍ଗଳ ସାଧନ। ପ୍ରଚଣ୍ଡ ଅଗ୍ନିତପତି ହୋଇବ ଶୀତଳ, ଏବେ ହୋ ଚନ୍ଦ୍ରକୁ ଘେନି ଶିବ ପାଶେ ଚଳ।
ଶିବଙ୍କ ଲଲାଟେ ଇନ୍ଦୁ ସ୍ଥାପନ କରିଣ, ସର୍ବାଙ୍ଗରେ ଅଗ୍ନିତାପ ହେବ ନିବାରଣ, ସବୁରି ମନୋକାମନା ପୂରଣ ହୋଇବ, ପରମ ସନ୍ତୋଷ ହେବେ ସେଇ ସଦାଶିବ। ଏତେ ବୋଲି ପିତାମହ ହୋଇଲେ ମୌନ। ତହୁଁ ଆନନ୍ଦିତ ମନେ ସର୍ବେ ଦେବଗଣ ଚନ୍ଦ୍ରଲୋକକୁ ଗମନ କଲେ ଅବିଳମ୍ବେ। ଚନ୍ଦ୍ରମା କଳାକୁ ହୋବେନି କଲା ନେଲେ କୁମ୍ଭେ। ସେ ଅମୃତପୂର୍ଣ୍ଣ କୁମ୍ଭେ ଘେନି ଆନନ୍ଦରେ ପ୍ରବେଶ ହୋଇଲେ ଶିବ ଥିବାର ସ୍ଥାନରେ। ଅମୃତପୂରିତ କୁମ୍ଭେ ଦ୍ୱିତୀୟ ଚନ୍ଦ୍ରମା ଦେବତାଙ୍କ କନ୍ଧେ ଦିଶେ ଅତ୍ୟନ୍ତ ସୁଷମା। ସେଇ ସୁଧାକୁ ସିଞ୍ଚିଲେ ଶିବଙ୍କ ମସ୍ତକେ, ଆଉଚି ସିଞ୍ଚନ କଲେ କଳବର ଯାକେ କାନ୍ତ ବିରହ କାନ୍ତା ବିରହ ନଳ ହୁନ୍ତେ ଉପଶମ। ସୁସ୍ଥିରେ ପୁଛିଲେ ହର ଦେବଙ୍କୁ ଚାହିଣ, ବଡ଼ ଉପକାର କଲ ସକଳ ମରି। ସୁଧା ସିଞ୍ଚି ମୋହର ସର୍ବେ କଳେବରେ ପତ୍ନୀ ବିରହ ଅଗ୍ନିକୁ କରାଇଲେ ଶାନ୍ତ। ପ୍ରସନ୍ନ ହୋଇ ନମାଗ କିବା ମନୋରଥ, ଦେବତାମାନେ ବୋଇଲେ ଯୋଡ଼ି କର ପତ୍ର, ଆପଣମାନଙ୍କ ଘରେ ଶୁଣ ବିଶ୍ୱନାଥ। ତୁମ୍ଭେ ତେଜ ଅନଳରେ ବିଶ୍ୱ ଦଗ୍ଧୀଭୂତ, କୃପା ବହି ଚନ୍ଦ୍ରମାକୁ ଘେନ ନିଜ ମାତ। ଏ ଯେଉଁ ବିରହ ଅଗ୍ନି ଛନ୍ତି ଅବଶ୍ୟ ଶୈବାଗ୍ନି ନାମ ଆଜହୁଁ ହୋଇଲା ପ୍ରକାଶ। ତୁମ୍ଭ ଲଲାଟରେ ପରୁଥାନ୍ତୁ ନେତ୍ର ରୂପେ, କାଳେ ପ୍ରକାଶ ବାୟୁ କ୍ରୋଧାଗ୍ନି ସ୍ୱରୂପେ। ଦେବତାମାନଙ୍କର ସ୍ତବେ ସନ୍ତୋଷ ହୋଇଣ ଚନ୍ଦ୍ରକୁ ଶିରେ ବହିଲେ ପ୍ରଭୁ ପଞ୍ଚାନନ। ଅଗ୍ନିକ ନୟନ ରୂପେ ଲଲାଟେ ବିହିଲେ ବିରହ ତାପଲି ଭାଇ ଦେବଙ୍କୁ କହିଲେ, ମୋର ମନ ସୁପ୍ରସନ୍ନ ତୁମ୍ଭର ବିଷୟ ଏତେ ବୋଲି ତଳକୁ ଚାହାନ୍ତି ବ୍ୟୋମକେଶ ଦେଖିଲେ ପାଉଁଶ ରାଶି ପର୍ବତ ସମାନ। ବିସ୍ମିତ ହୋଇଲେ ଶିବ କରି ଅନୁମାନ, ପଚାରିଲେ ସେଇ କଣି ଦେବଙ୍କ ନାହିଁ, ଏତେ ଭସ୍ମ କୁଢ଼ କୁଢ଼ ଏତେ କାହିଁ ପାଇଁ? ପ୍ରିୟା ବିରହ ଅଗ୍ନି ଥିଲେ ଅଚେତନ, କିଛି ନ ଜାଣେ ମୁହିଁ ଏଥିର କାରଣ। ତା ଶୁଣି ଅମରଗଣ ବିନୟ କହନ୍ତି, ଶୁଣିବା ହେଉ ପ୍ରଭୁ ଦେବ ପଶୁପତି, ଆପଣଙ୍କ ତେଜାଗ୍ନେ ବହୁ ଋଷିଗଣ ତପସ୍ୟାରେ ଥିଲେ, ଏତେ ହେଲେ ସେ ଦହନ। ଦେଖ ପ୍ରଭୁ ସେମାନଙ୍କ ମୁଣ୍ଡେ ଅସ୍ଥି କେତେ ଦରପଡ଼ା ହୋଇ ତୋକେ ପଡ଼ିଛନ୍ତି ଏତେ। ବିଷ୍ଣୁ ଭକ୍ତମାନେ ସେ ଥିଲେ ଧ୍ୟାନ ମାର୍ଗେ, ଦହନ ହୋଇଲେ ତୁମ୍ଭେ ତେଜାନଳ ବେଗି। ଏହା ଶୁଣି ଅନୁତାପେ ପ୍ରଭୁ ଶୂଳପାଣି ନୟନୁ ଝରଇ ଝର ଝର ଅଶ୍ରୁ ବାହାରେ, ଆହାରେ ବିଷ୍ଣୁ ଭକ୍ତେ ବୋଲି ତୋଳି ସେ ପାଉଁଶ ସର୍ବାଙ୍ଗ ଯା କରେ ବଳେ ହେଲେ ସତୀଶ। ଭକ୍ତଙ୍କ ଭସ୍ମ ବିଭୂତ ପରମ ଯତନେ ବିଲୋପନ କଲେ ଶିବ ନିଜ ଅପଘନେ। ସେ ହରି ଭକ୍ତଙ୍କର ଅସ୍ଥିଯାଙ୍କ କରି ମାଳା ହୃଦୟରେ ମଣ୍ଡି ହେଲେ ଭକ୍ତ ପ୍ରିୟ ଭୋଳା। ମୁଣ୍ଡ ଯାକ ଗୁନ୍ଥି ଗଳେ କଲେ ପୁଣି ହାର, ଏମନ୍ତେ ମହାପାଗଳା ହୋଇଲେ ଶଙ୍କର। ସେଇଦିନ ମହାଶମଶାନ ହେଲା ସେଇ ସ୍ଥାନ। ଅପୂର୍ବ ଜାହ୍ନବୀ ତୀର ପରମ ଶୋଭନ, ବାରାଣସୀ ନାମେ ଖ୍ୟାତ 14 ଭୁବନେ। କାଶୀ କ୍ଷେତ୍ର ବୋଲି ନ ପ୍ରକାଶ ସର୍ବସ୍ଥାନେ, ବିଶ୍ୱରକ୍ଷା ହେତୁ ବିଶ୍ୱନାଥ ବୋଲି ନାମ। ଆନନ୍ଦେ ଜନ୍ମିବା ହେତୁ ଆନନ୍ଦ କାନନ, ପାପମୁକ୍ତ କରିବା ହେ ଅଭିମୁକ୍ତିପୁରୀ କାଶୀଧାମ ଏତ ନାମ ବହି। ଏହିପରି କାଶୀର ମହିମା ସେ ନହିବ ବର୍ଣ୍ଣନେ। ଅଦ୍ୟାବଧି ବିଶ୍ୱେଶ୍ୱର ବିଜୟ ସେ ସ୍ଥାନ ଆବର କହିବି ତୁହନ୍ତେ ଯାହା ତାପ ସେ ଦିବ୍ୟ ଉପାଖ୍ୟାନ ଏକ ବର୍ଣ୍ଣିମି ସରସୀ। ପର୍ଣ୍ଣାଦି ଋଷିଙ୍କ ଯୋଗ ଅଗ୍ନି ସମାଜର ଯାହା ଶ୍ରବଣ ମାତ୍ର ପାପ ହୁଏ ଦର। ଯେବଣ ଋଷିଙ୍କ ଅଙ୍ଗ ଭସ୍ମଙ୍କୁ ଆଦରେ ତ୍ରିପୁଣ୍ଡ ପୁଣ୍ଡଚିତା ଘେନ ଶିବ ନିରନ୍ତର। ସେ ଅପୂର୍ବ ପ୍ରସଙ୍ଗ ଅଟ ହେ ବିଚିତ୍ର ଶୁଣି ଚକିତ ହୋଇଲା ହେ ମୁନି ଗୋତ୍ର ଶ୍ରବଣ କଲତ ଅଗ୍ନି ବ୍ରତାଦି କଥନ ଶିବଙ୍କର ଅଗ୍ନି ନେତ୍ର ହେବା ବିବରଣ। ମହାଶମଶାନ ଯେ ବାରାଣସୀରେ ଉତ୍ପତ୍ତି ଅଭ୍ୟାସ କଲେ ମାତ୍ର ଆହି ସର୍ବଜତି ଆଭାସେ ବିସ୍ତାରିତ ରୂପେ କରି ବର୍ଣ୍ଣନ। ତୀର୍ଥ ମହାତ୍ମା ପ୍ରସମି ଯାବତ ବିଧାନ ମୈତ୍ର ଯାହା କରିଥିଲେ ବିଦୁରଙ୍କ ପ୍ରତି ତୁମ୍ଭମାନେ ଆଗେ ମୁହିଁ କହିଲି ସମ୍ପ୍ରତି। ଏହି ଚରିତ ଯେ ପ୍ରାଣୀ କର ଶ୍ରବଣ ସର୍ବ କଳୁଷ ତାର ହୁଏ ନିବାରଣ, ସ୍ୱାର୍ଥକୁ ହୋଇ ତାର ଜନ୍ମ ଜୀବନ ଅନ୍ୟାସ ମନବାଞ୍ଛା ହୋଇ ତା ପୂରଣ। ଅଗ୍ନି ପୁରାଣ କଥା ପରମ ରହସ୍ୟ ଯାହା ରଚିଛନ୍ତି ମହାମୁନି ବେଦବ୍ୟାସ। ଏ କ୍ଷେତ୍ର ସଂକ୍ଷେପରେ ପ୍ରକାଶ କଲହିଁ ପଠନ କଲେ ସର୍ବ କଳୁଷ ତୁଟେ ଅଗ୍ନିକ୍ରମ ମହାତ୍ମା ନାଶେ ଭବ ଭୟ ବ୍ୟଥା। ଏତେ ବୋଲି ସୁତ ଋଷି ନୁଆଇଲେ ମତା ଶୌନକ ସହିତ ମୁନିମାନେ ତୋଷମତି। ସେଇ ସାଧୁଙ୍କ ପାଦେ ମୋ ଅଶେଷ ପ୍ରଣତି। ସୁଜ୍ଞ ଜନମାନେ ପୁରାଣ ପଢ଼ି ଶୁଣି କୃତାର୍ଥ ହୁଅ ସକଳେ ଏତେ ମୋ ମାଗୁଣି। ଆରେ ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ସଦା କରେ ଧ୍ୟାନ, ଭାଷା ପ୍ରବନ୍ଧେ ଭଣଇ କ୍ଷେତ୍ରବାସୀ ଦୀନ। ଭାଷା ପ୍ରବନ୍ଧେ ଭଣଇ କ୍ଷେତ୍ରବାସୀ ହୀନ। ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ସଦା କରେ ଧ୍ୟାନ, ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ସଦା କରେ ଧ୍ୟାନ। ଭାଷା ପ୍ରବନ୍ଧେ ଭଣଇ କ୍ଷେତ୍ରବାସୀନ। ଶ୍ରୀ ଗୁରୁ ଜୟ ଗୁରୁ ଜୟ ଶ୍ରୀ ଗୁରୁ, ଶ୍ରୀ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ, ଶ୍ରୀ ଗୁରୁ ଜୟ ଗୁରୁ ଜୟ ଜୟ ଶ୍ରୀ ଗୁରୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଇତି ଶ୍ରୀ ଅଗ୍ନି ପୁରାଣେ ଅଗ୍ନିପଞ୍ଚକ ବ୍ରତାଦି କଥନେ ଶିବଙ୍କର ଅଗ୍ନିନେତ୍ର ବର୍ଣ୍ଣନେ ନାମ ଅଷ୍ଟାଦଶ ଅଧ୍ୟାୟ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହୋ ଭୀମସ୍ୟାପି ରଣେ ଭୃଙ୍ଗୁନିରୂପୀ ମତି ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷଃ ନ ବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଶ୍ରୀକୃଷ୍ଣାର୍ପଣମସ୍ତୁ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।